ପ୍ରିୟବ୍ରତ ବରାଳ, 2005 ମସିହାର ପୁରାତନ ଛାତ୍ର, ଦରିଦ୍ର ନାରାୟଣ ବିଦ୍ୟାପୀଠ।
ଆଜି କ'ଣ ହେଉଛି?
ଆଜି ଆମର 18 ବର୍ଷ ପରେ ଆଜି ଦରିଦ୍ର ନାରାୟଣ ବିଦ୍ୟାପୀଠରେ ଯେଉଁମାନେ ପଢ଼ୁଥିଲେ, ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଭୋଜିଭାତ ମଧ୍ୟ ହୋଇଥିଲା। ସମସ୍ତେ ପ୍ରାୟ ଆମର 69 ପିଲା ଭିତରେ 50 ପିଲା ଆଜି ଫ୍ୟାମିଲି ସହ ଉପସ୍ଥିତ ହୋଇଥିଲେ। ଆଜି ବହୁତ ବଡ଼ ଆଡ଼ମ୍ବର ଦିନ ଥିଲା। ଏତେ ବର୍ଷ ପରେ ଆମର ପୁରାତନ ଛାତ୍ର ସଂଘ ଯେଉଁମାନେ ଥିଲେ ଦରିଦ୍ର ନାରାୟଣ ବିଦ୍ୟାପୀଠର, ସମସ୍ତେ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ଆମେ ସମସ୍ତେ ସ୍କୁଲର ଉନ୍ନତି ଆଉ ଏମିତି ପୁରାତନ ଛାତ୍ର ଆମେ ଯେତିକି ଅଛୁ ସ୍କୁଲର କ'ଣ ଡେଭଲପମେଣ୍ଟ କରିପାରିବୁ ସେ ବିଷୟରେ ଆଲୋଚନା କରିଥିଲୁ। ଆଉ ତାପରେ ଆମର ଯେଉଁ ଆସୁଛି ଆମ ଦରିଦ୍ର ନାରାୟଣ ବିଦ୍ୟାପୀଠର 70 ଇୟର୍ କମ୍ପ୍ଲିଟ୍ ହେବାକୁ ଯାଉଛି ଆଉ 2 ବର୍ଷ ପରେ, ଆଉ ପ୍ଲାଟିନମ୍ ଜୁବୁଲି ଯେଉଁ ଆମର ସେଲିବ୍ରେସନ୍ ହେବ ସେ ବିଷୟରେ ଆମର ଆଜି ଡିସ୍କସନ୍ ହେଇଥିଲା। ଆମେ କେମିତି ସେ ସେଲିବ୍ରେସନ୍କୁ ବହୁତ ବଡ଼ ଆଡ଼ମ୍ବରପୂର୍ଣ୍ଣ ଆମେ ଘସିପୁରାଠୁ ଆରମ୍ଭ କରି କେନ୍ଦୁଝରଠୁ ଆରମ୍ଭ କରି ଓଡ଼ିଶା ଉପରେ ଆମେ କେମିତି ଆମ ଦରିଦ୍ର ନାରାୟଣ ବିଦ୍ୟାପୀଠର ଯେତିକି ଇତିହାସ ଅଛି କି କୀର୍ତ୍ତି ଅଛି ସେ ବିଷୟରେ ଆମେ ସମଗ୍ର ଓଡ଼ିଶା ଉପରେ ଆମେ ତାକୁ କେମିତି ସେଲିବ୍ରେସନ୍କୁ କରିପାରିବୁ, ତେଣୁ ତା ବିଷୟରେ ସର୍ବିଶେଷରେ ଆଲୋଚନା ହୋଇଛି। ତେଣୁ ଆଗାମୀ ଦିନରେ ନେକ୍ସଟ ଇୟର୍ ମଧ୍ୟ ସମସ୍ତେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେବ। ଆଉ ଆମେ ଟାର୍ଗେଟ୍ ନେଇଛୁ ଯେଉଁ ଆମର ସେଲିବ୍ରେସନ୍ ହେବ 70 ଇୟର୍ରେ, ସେଇ ଉପରେ ଆମର 2005 ବ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ତେଣୁ ଧନ୍ୟବାଦ ସମସ୍ତଙ୍କୁ, 2005 ବ୍ୟାଚ୍ ସମସ୍ତ ପିଲାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ଉର୍ବଶୀ ମହାରଣା।
ଆମେ 2005 ମସିହାରେ ପାସ୍ ଆଉଟ୍। ଆଉ ଆମର ଆଜି ବନ୍ଧୁ ମିଳନ ହେଉଥିଲା। ଆଉ ବନ୍ଧୁ ମିଳନରେ ସମସ୍ତେ ମାନେ ଦେଖା ସାକ୍ଷାତ ହେଇକି ବହୁତ ଖୁସି ଅନୁଭବ କରୁଛୁ। ଆଉ 2005 2006 ମସିହାରେ ଯେଉଁ ପ୍ଲାଟିନମ୍ ଜୁବଲି ହେବ, ଆଉ ସେଥିରେ ସମସ୍ତେ
ଆମେ ଯୋଗଦାନ କରିବୁ। ଯେହେତୁ ଆମେ ପୁରାତନ ଛାତ୍ର, ବହୁତ ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ ଆମ ପୁରୁଣା ସ୍କୁଲରେ। ସ୍କୁଲ ବହୁତ ପ୍ରକାର ଡେଭଲପମେଣ୍ଟ ହେଇଯାଇଛି ଆଉ ଦେଖି ବହୁତ ଖୁସି ଲାଗୁଛି। ସବୁ ସାଙ୍ଗସାଥି ସମସ୍ତେ ଏକାଠି ହେଇକି ଆମେ ବହୁତ ଖୁସି ଅଛୁ।